ଦୁର୍ନୀତିଗ୍ରସ୍ତ ପାଣ୍ଡିଆନ ଜଣେ ଚୋର, ପାଣ୍ଡିଆନ ଜଣେ ଟାଉଟର, ପାଣ୍ଡିଆନ ଜଣେ ଠକ, ଏଇ ବିଷୟରେ ଯୋଉ ଅବଲୋକନ ଗୁଡ଼ିକ ତାକୁ ଜଣାଇବା ପାଇଁ ଦୁର୍ନୀତିଗ୍ରସ୍ତ ଲୋକ ବୋଲିକା। ଏଠି ବହି ଛପଉଛି କିଏ? ମାଟି ଖୋଳା କମ୍ପାନୀ, ଖଣି ଖୋଳା କମ୍ପାନୀ, ଲୁହାପଥର ଖଣି ଖୋଳା ତ୍ରିବେଣୀ ଆର୍ଥ ମୁଭର ପ୍ରେଜେଣ୍ଟସ। ମାଟି ଖୋଳା କମ୍ପାନୀ ଓଡ଼ିଶାର ବହି ଛପେଇଲେଣି। ଏଠି ଗଣମାଧ୍ୟମର ସ୍ୱରକୁ କେମିତି ଚାପି ଦିଆଯିବ ତା ବିଷୟରେ ସେ ଆଗରୁ କହୁନଥିଲେ, ଏବେ କହିବାର କାରଣ ଭାରତୀୟ ଜନତା ପାର୍ଟି ପାଖରେ ନିଜର ସଫେଇ ଦେବା। ଏ ବହିରେ କ'ଣ ତଥ୍ୟ ଅଛି ନ ଅଛି, କେତେ ପାଠକମାନଙ୍କର ଆଦୃତ ହେବ ଏବଂ ପଢ଼ା ପିଲାମାନଙ୍କର ଆଦୃତ ହେବ ଏବଂ ରାଜନୈତିକ ବିଜ୍ଞାନ ଛାତ୍ରମାନଙ୍କର କେତେ ଆଦୃତ ହେବ, ତା ଅପେକ୍ଷା ରାଜନୀତିକରଣ ବହି। କଥା ହେଉଛି, ଏ ବହିଟିର ମୁଖ୍ୟ ଉପାଦାନ ମୂଳ କଥା ରହିଛି, ପ୍ରଭାକରନ ବିଜେପି ସରକାରକୁ ଦେଖିକି ହେଲେ ଫିଅର ବହି ଲେଖିଦେଲେ ଡ଼.ଡିଅର, ଆଉ ନହେଲେ ବହିର କିଛି ମୂଲ୍ୟ ନାହିଁ। ଇଏ ପ୍ରଭାକରନ, ଦୀପ୍ତେଶ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ପାଣ୍ଡିଆନଙ୍କ ସହିତ ବ୍ୟବସାୟ ବାଣିଜ୍ୟ କିଛି ନାହିଁ, କୌଣସି ପ୍ରକାର ସମ୍ପର୍କ ନାହିଁ। ଏ ବହିରେ ମୁଖ୍ୟ କଥାଟି ଲେଖିଛନ୍ତି ତା ଭିତରେ, କାହିଁକିନା ବହିରେ ତାଙ୍କର ଯେଉଁ 15-20ଟି ଆର୍ଟିକିଲ୍ ଅଛି, ଏବଂ 20-25ଟି ଆର୍ଟିକିଲ୍ ଭିତରେ ବେଶୀ ଭାଇରାଲ କରାଯାଉଛି ପାଣ୍ଡିଆନ କ'ଣ କରୁଥିଲେ, ପାଣ୍ଡିଆନ କେମିତି ଗଣମାଧ୍ୟମଙ୍କ ମୁହଁକୁ ବନ୍ଦ କରିଦେଉଥିଲେ, ପାଣ୍ଡିଆନ କେମିତି ଗଣମାଧ୍ୟମ ସଂସ୍ଥାର ବ୍ୟବସାୟୀକରଣ କରିବା ପାଇଁ କ୍ଷମତା ପାୱାର ବଳରେ ଯେଉଁଠି ସମ୍ବାଦ ଭଳିଆ ଗୋଟେ ଗଣମାଧ୍ୟମ ଭଲ ସଂସ୍ଥାକୁ କେମିତି ବନ୍ଦ କରିବା ବ୍ୟବସ୍ଥା କରୁଥିଲେ, କିମ୍ବା କିଏ କିଣି ନେବ ତାକୁ ବ୍ୟବସ୍ଥା, ଏଇ କଥା ଗୁଡ଼ିକ ସେଠି ଅବଲୋକନ ହେଇଛି ଏବଂ କିଏ ସେୟାର ହୋଲ୍ଡର ହେଇକି ତାକୁ କିଣି ନେବ, ଏଇ ଘଟଣା ଗୁଡ଼ିକ ଲୋକଙ୍କୁ ଜଣାଇବା ପାଇଁ ଏ ବହିର ମୁଖ୍ୟ କଥା। ନହେଲେ ବହିର କିଛି ଜିନିଷ ନାହିଁ। କାହିଁକିନା କେବେ ପ୍ରଭାକରନ ଦେଖିଛନ୍ତି କେଉଁ ବହି ସାହିତ୍ୟ ସଭା କବି ସମ୍ମିଳନୀରେ ଯୋଗ ଦେବା? ଡ଼.ଆର୍ ପଟ୍ଟନାୟକ କେତେ ବହି ଛପେଇଛନ୍ତି ଆଗରୁ? ସେ ଶିକ୍ଷାନୁଷ୍ଠାନ କରିଛନ୍ତି, ଆମେ ମନା କରୁନାହୁଁ। ଶିକ୍ଷା ବ୍ୟବସାୟ କେନ୍ଦ୍ର କରିଛନ୍ତି ରାଉରକେଲା, ମନା କରୁନୁ। ତେଣୁକରି ଘଟଣା ହେଉଛି, ଆଉ ଗୋଟେ ରୋଚକ କଥା, ବହି ଗୁଡ଼ିକ ପ୍ରକାଶିତ ସଂସ୍ଥା ଛପାନ୍ତି, ପବ୍ଲିସର। ଯେଉଁଠି ଆପଣ ଦେଖିବେ ନାମକରା ପବ୍ଲିକର ସଂସ୍ଥା ପେଙ୍ଗୁଇନ୍ ଥିବ, ଧର୍ମଗ୍ରନ୍ଥ ଷ୍ଟୋର ଥିବ, Book in Pen in Books ଥିବ। ଏଠି ବହି ଛପଉଛି କିଏ? ମାଟି ଖୋଳା କମ୍ପାନୀ, ଖଣି ଖୋଳା କମ୍ପାନୀ, ଲୁହାପଥର ଖଣି ଖୋଳା ତ୍ରିବେଣୀ ଆର୍ଥ ମୁଭର ପ୍ରେଜେଣ୍ଟସ। ମାଟି ଖୋଳା କମ୍ପାନୀ ଓଡ଼ିଶାର ବହି ଚପେଇଲେଣି। ଇଏ ପାଠକ ଯାହା ଆଦୃତ ହେବ। ତେଣୁ ଏଥିରେ ବିଜେପି ସରକାରକୁ ସଫେଇ ଦେବା ପାଇଁ, ବିଜେପି ସରକାର ପାଖରେ, ବିଜେପିର ନେତୃବୃନ୍ଦ ପାଖରେ ସତୀ ଦେଖାଇବା ପାଇଁ ପ୍ରଭାକରନ ଏବଂ ଡ଼.ଆର୍ ପଟ୍ଟନାୟକ ଏ ବହିଟି ଛପେଇ ବିଜେପି ଲୋକମାନଙ୍କୁ ଜଣାଇବେ ଯେ ଆମେ ହେଉଛୁ ଆଉ ପାଣ୍ଡିଆନ ସହିତ ନାହୁଁ। କାହିଁକିନା ପାଣ୍ଡିଆନ ବିଷୟରେ ଯେଉଁ ଦୁର୍ନୀତିଗ୍ରସ୍ତ, ପାଣ୍ଡିଆନ ଜଣେ ଚୋର, ପାଣ୍ଡିଆନ ଜଣେ ଟାଉଟର, ପାଣ୍ଡିଆନ ଜଣେ ଠକ, ଏଇ ବିଷୟରେ ଯେଉଁ ଅବଲୋକନ ଗୁଡ଼ିକ ତାକୁ ଜଣାଇବା ପାଇଁ ଦୁର୍ନୀତିଗ୍ରସ୍ତ ଲୋକ ବୋଲିକା ତାଙ୍କଠୁ ଆମେ ଡିଷ୍ଟାଚମେଣ୍ଟ ନେଇଯାଇଛୁ ଏବଂ ତାଙ୍କଠୁ ଛଡ଼େଇ ତାଙ୍କ ସହିତ ଆମେ ନାହୁଁ, ଆଉ ବ୍ୟବସାୟ କରୁନାହୁଁ, ଆମେ ଆମ ବାଟରେ ବେପାର କରୁଛୁ। ବିଜେପି ଲୋକ ଜାଣିବେ ଯେ ମାନେ ସତୀ ଲୋକ। ସୌମ୍ୟ ପଟ୍ଟନାୟକ ନିଜେ ବି ବୟାନ ଦେଇସାରିଲେଣି ଏ ବହିରେ କେତେ ସତ କେତେ ମିଛ। ବହି ଗୁଡ଼ିକ ଯେଉଁମାନେ ଲେଖନ୍ତି ସେଥିରେ ସତ ଥାଏ କ'ଣ କେତେ ମିଛ, ସବୁ ସତ ନୁହଁ। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ଓଡ଼ିଶାରେ ଗଣମାଧ୍ୟମ ଭିତରେ ସମ୍ବାଦ ଗୋଟେ ଭଲ ପେପରଟେ ଏବଂ କନକ ନ୍ୟୁଜ୍ ଗୋଟେ ଭଲ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତାକୁ ତାଙ୍କ ସ୍ୱରକୁ କେମିତି ଚାପି ଦିଆଯିବ ଏବଂ ସେ ଯେଉଁ କଥା କହିଥିଲେ ସଚିବ ବଡ଼ କି ମନ୍ତ୍ରୀ ବଡ଼, ତାପରେ ତାଙ୍କର ଗୋଟେ ଦବଦବା ଆସିଲା। ପ୍ରଭାକରନ ତାଙ୍କର ଭିତରେ କାର୍ଯ୍ୟକ୍ରମ କଲେ କିଏ? ପାଣ୍ଡିଆନ। ପାଣ୍ଡିଆନ ସେତେବେଳେ କହିଲେ ଯେ ଏଇ ଯେଉଁ ବ୍ୟବସାୟିକ ସେଇ ବହିରେ ଲେଖିଛନ୍ତି, ଉଦ୍ଧୃତ କରିଛନ୍ତି ଯେ ଏଇ ଯେଉଁ ଗଣମାଧ୍ୟମ ସଂସ୍ଥାଟିକୁ ଆପଣ ବିକି ଦିଅନ୍ତୁ, କାହାକୁ ଟ୍ରାନ୍ସଫର କରନ୍ତୁ ଏବଂ ଯଦି ବିକିବେ ଆମେ ବି ପାର୍ଟି ଯୋଗାଡ଼ କରିଦେବୁ। କିଏ ଯୋଗାଡ଼? ପାଣ୍ଡିଆନ ଯୋଗାଡ଼ କରିଦେବ, ପ୍ରଭାକରନ କୁଆଡ଼େ କହିଥିଲେ। ଆଉ ସେଇ ବିଷୟରେ ସେ ଲେଖିଛନ୍ତି, ଡ଼.ଆର୍ ପଟ୍ଟନାୟକ କହିଛନ୍ତି, ନହେଲେ ଆପଣ ନିଅନ୍ତୁ 51%ର। ଏଠି ଗଣମାଧ୍ୟମର ସ୍ୱରକୁ କେମିତି ଚାପି ଦିଆଯିବ ତା ବିଷୟରେ ସେ ଆଗରୁ କହୁନଥିଲେ, ଏବେ କହିବାର କାରଣ ଭାରତୀୟ ଜନତା ପାର୍ଟି ପାଖରେ ନିଜର ସଫେଇ ଦେବା ଏବଂ ଯେହେତୁ ସେମାନେ ପ୍ରେସ୍ କନଫରେନ୍ସ କରି କହିପାରିବେନି, ଗୋଟେ ବହି ଚପେଇ ଦେଲେ, ବହିର କ'ଣ ହେଲା, ସେଇ କଥା ଟିକେ ଉଦ୍ଧୃତ ହେଇଗଲା। Electronics media, print media, YouTube channel ଯେତେ ରହିଲେ ସେଗୁଡ଼ା ଚର୍ଚ୍ଚା କରିବେ ଯେ ଆମେ ଆଉ ପାଣ୍ଡିଆନ ସହିତ ନାହୁଁ, ଆମେ ବେପାର କରୁଛୁ, ଆମେ ହେଉଛୁ ବିଜେପିର ଏକ ନମ୍ବର ଲୋକ ହେବୁ। ବିଜେପି ପାଖରେ ଏକ ନମ୍ବର ହେବା ପାଇଁ, ବିଜେପି ପାଖରେ ସତୀ ଦେଖାଇବା ପାଇଁ, ବିଜେପି ପାଖରେ ବ୍ୟବସାୟ ବାଣିଜ୍ୟକୁ ବଢ଼ାଇବା ପାଇଁ ଏ ବିଜେପିର କେଉଁଠି ନା କେଉଁଠି ବିଜେପିର ନେତୃବୃନ୍ଦ ଯେଉଁଟା ଦେଶର ଏବଂ ରାଜ୍ୟର ତାଙ୍କୁ କହିଛନ୍ତି ତାଙ୍କୁ ସଫେଇ ଦେବା ପାଇଁ ପଡ଼ିବ। ଆଇଦର ତୁମ ଗଣମାଧ୍ୟମରେ କହେ, ତେଣୁ ସେମାନେ ଯେହେତୁ ଗଣମାଧ୍ୟମରେ କହିବାର ତାଙ୍କର ନାହିଁ ଠିକ୍ ସେ, ତେଣୁ ସେମାନେ ବହି ଚପେଇ ଦେଲେ, ସେଇ କଥାଟାକୁ ଭାଇରାଲ କରିଦେଲେ ଯେ କେଉଁଠି ଆମେ ପାଣ୍ଡିଆନ ସହିତ ନାହୁଁ। ତେଣୁ ନହେଲେ ଆଉ ଏ ବହିର କିଛି ମୂଲ୍ୟ ନାହିଁ। ନା ରାଜନୀତି ବିଜ୍ଞାନ ଛାତ୍ରର କାମ ଦେବ, ନା ପଲିଟିକାଲ ସାଇନ୍ସ PhD କର। ପାଣ୍ଡିଆନ ସହିତ ଏବେ ବି ଲିଙ୍କ ଅଛି। ଏମାନେ ଖାଲି ବିଜେପିକି ଜଣେଇବେ ଯେ ଆମେ ନାହୁଁ, ଆଉ ନହେଲେ କିଛି ନାହିଁ। ଭିତିରିଆ ଭିତିରିଆ ତାଙ୍କର ଏବେ ବି ଯେଉଁ ପାଣ୍ଡିଆନ ସହିତ ବ୍ୟବସାୟ ବାଣିଜ୍ୟ ଯେମିତି ଚାଲିବା କଥା ଚାଲୁଥିବ, ସେ ଭିତିରିଆ ଚାଲିବ। ଆମେ ଲୋକଙ୍କୁ ଜଣେଇବୁ ଆମେ ପାଣ୍ଡିଆନ ସହିତ ନା, ଆମେ ନିଜକୁ ନିଜ ଅଛୁ।